ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଙ୍ଗାଲାଦେଶ ମୁହାଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ହାମୁନ୍। ତେବେ ସୂଚନା ଅନୁସାରେ ଆଜି ସକାଳେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ବଙ୍ଗୋପସାଗରରେ ସ୍ପଷ୍ଟ ବାତ୍ୟା। ତେବେ ଏହି ବାତ୍ୟା ହାମୁନ୍ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସନ୍ଧ୍ୟାରେ ଖେପୁପରା ଓ ଚିଟାଗଙ୍ଗଠାରେ ଉପକୂଳ ଅତିକ୍ରମ କରିବ। ଓଡ଼ିଶା ଉପରେ ନାହିଁ ଏହାର ପ୍ରଭାବ। ଆସନ୍ତାକାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହେବ ହାଲୁକା ବର୍ଷା। ଏହାର ପ୍ରଭାବରେ ତାପମାତ୍ରା କମିବା ସହ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ ସୂଚନା ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ବାତ୍ୟା ହାମୁନ୍ ଆଜି ସକାଳେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। କ୍ରମଶଃ ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଅଭିମୁଖେ ଅଗ୍ରସର ହେଉଛି। ଗତ 6 ଘଣ୍ଟା ହେବ 23 କିମି ବେଗରେ ଗତି କରୁଛି ହାମୁନ୍, ଯାହା ବର୍ତ୍ତମାନ ପାରାଦୀପଠାରୁ 290 କିମି ଦୂରରେ ରହିଥିବା ବେଳେ ଦୀଘାଠାରୁ 270 କିମି, ଖେପୁପରାଠାରୁ 230 କିମି ଓ ଚିତାଗଙ୍ଗଠାରୁ 350 କିମି ଦୂରରେ ରହିଛି। କିଛି ସମୟ ଧରି ଅତି ଭୀଷଣ ସାମୁଦ୍ରିକ ଝଡ଼ ହୋଇ ରହିବା ପରେ ସମୁଦ୍ର ଭିତରେ କ୍ରମେ ଦୁର୍ବଳ ହେବ। ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଗତ ସନ୍ଧ୍ୟାରେ ଖେପୁପରା ଓ ଚିତାଗଙ୍ଗଠାରେ ଉପକୂଳ ଅତିକ୍ରମ କରିବ। ସେହି ସମୟରେ 65ରୁ 75 କିମି ବେଗରେ ପବନ ବହିବା ସହ ଝଟକା ପବନ 85 କିମି ରହିବ। ଏହାର ପ୍ରଭାବ ଯଦିଓ ସିଧାସଳଖ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ହେବ। ଆସନ୍ତାକାଲି ଉପକୂଳ ଓଡ଼ିଶା ସହ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ହାମୁନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଉ 24 ଘଣ୍ଟା ରହିବ କୋହଲା ପାଗ। ଅନ୍ୟପଟେ ଅତି ଭୀଷଣ ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ଓଡ଼ିଶା ଉପକୂଳ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ ଏହାର ପ୍ରଭାବ ନାହିଁ। ଆସନ୍ତା 24 ଘଣ୍ଟାରେ କିଛି ବର୍ଷା ଉପକୂଳ ଉତ୍ତର ଓଡ଼ିଶାରେ ହୋଇପାରେ, ନଚେତ୍ ବାକି ସ୍ଥାନ ଶୁଖିଲା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। ବାତ୍ୟା ଅପସରିବା ପରେ ଶୀତ ଆସିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି।